କଟକ ସଦର କିଶନଗର ମହାନଦୀ କୂଳରେ ଉଦ୍ଘାଟନ ହୋଇଯାଇଛି ମହାନଦୀ ତଟ ଉତ୍ସବ। ଏହି ଉତ୍ସବ 5 ଦିନ ବ୍ୟାପୀ ଚାଲିବ। ପ୍ରଥମେ ସାଧୁସନ୍ତଙ୍କ ବେଦଧ୍ୱନି ସହ ମହାନଦୀରେ ତିଳ ତର୍ପଣ ମହାଆଳତୀ କରାଯାଇଥିଲା। ତଟୋତ୍ସବରେ ସଭାପତିତ୍ୱରେ କୁନା ତ୍ରିପାଠୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅମ୍ବରକର, ଉପଜିଲ୍ଲାପାଳ କମଲଜିତ ଦାସ, କଟକ ଜିଲ୍ଲା ପରିଷଦ ସଭାପତି ସୁଭଦ୍ରା ଦାସ, ସାଲେପୁର ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷା ପ୍ରମିଳା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହାନଦୀ ତଟୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଆକାଶରେ ବାଣର ବର୍ଷା ଦେଖିବାକୁ ମିଳିଥିଲା। ଏ ସଭାରେ ମୁଖ୍ୟବକ୍ତା ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ମହାଆଳତୀ ଗଙ୍ଗା ନଦୀରେ କରାଯାଏ, ତେଣୁ ମହାନଦୀ ହେଉଛି ମା। ସେଥିପାଇଁ ମହାନଦୀ ମାକୁ ଆଜି ମହାଆଳତୀ କରାଯାଇଥିଲା। ଏ ତଟ ଉତ୍ସବରେ ଓରମାସ ତରଫରୁ 180 ଷ୍ଟଲ୍ ବିଭିନ୍ନ ଅଞ୍ଚଳରୁ ପକାଯାଇଛି। ବହୁ ଦୋକାନ ବଜାର ଖୋଲାଯାଇଛି। ପ୍ରଥମ ଦିନରେ ଓଡ଼ିଶୀ ନୃତ୍ୟ, ଯୋଡ଼ି ଶଙ୍ଖ ନୃତ୍ୟ ତଟୋତ୍ସବରେକୁ ଆକର୍ଷଣୀୟ କରିଛି।
ସବୁ ନିର୍ବାଚନ ମଣ୍ଡଳୀର ଗୋଟିଏ ଗୋଟିଏ ମହୋତ୍ସବ ହେଉଥିଲା, କିନ୍ତୁ ଏହା ଅତି ବହୁ ପ୍ରତୀକ୍ଷିତ ଥିଲା ଏବଂ ତାକୁ ସେ ନେଇ ଆଣି ଥୋଇଛନ୍ତି ଏବଂ ଏହା ସବୁ କଟକ ସଦରବାସୀଙ୍କୁ ଏକାଠି କରି ରଖିବ। ଉଭୟ ଦୁଇଟି ଆଖି ଯେଭଳି ଗୋଟିଏ ସବୁ ଦେଖେ, ସେଇଭଳି ସାଲେପୁର ଗୋଟିଏ ଏବଂ କଟକରେ ସମସ୍ତେ ମହୋତ୍ସବ ସଭା ଏବଂ ସମସ୍ତେ ସଭା ଦେବ, ସମସ୍ତେ ଆଗକୁ ନେବେ, କଟକ ଜିଲ୍ଲାକୁ ଆଗକୁ ନେଇଯିବେ।
କଟକ ସଦର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ଖୋଜିବା ପ୍ରକୃତ ପକ୍ଷେ ଏକ କାଠିକର ପାଠ ଥିଲା ଏବଂ ଯେହେତୁ କଟକ ସଦର ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କ ଦ୍ୱାରା ବିଭକ୍ତ ହେଇଛି, ତେଣୁକରି ଯେତେବେଳେ ଏକ ମହୋତ୍ସବର ପରିକଳ୍ପନା ଆଜି ନୁହେଁ, 3 ବର୍ଷ ତଳୁ କରିଥିଲୁ ଏବଂ ଏ ଜାଗାକୁ ମଧ୍ୟ ଦେଖିକି ଯାଇଥିଲୁ। ଯେହେତୁ କୋଭିଡ଼ର 2019 ଇଲେକ୍ସନ୍ ବର୍ଷ ରହିଲା, ସେ ବର୍ଷ କରିହେଇନଥିଲା, ତା ପର ବର୍ଷ ପୁଣି କୋଭିଡ଼ ଆସିଗଲା। ତେଣୁକରି ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ସୁଯୋଗ ମିଳିଲା ଏ ଅଞ୍ଚଳର ଲୋକମାନଙ୍କୁ କଟକ ବାଲିଯାତ୍ରା ଶୈଳୀରେ ଏକ ନିଆରା ଢଙ୍ଗରେ ମହାନଦୀ ତଟୋତ୍ସବ ଉପସ୍ଥାପନା କରିବା ପାଇଁକି ତାକୁ ଆମେ 5 ଦିନ ବ୍ୟାପୀ ଏ ତଟୋତ୍ସବକୁ ଏଠି ପାଳନ କରିବୁ। ଏବଂ ଏଥିରେ ଯେଉଁ କଥାଟି ମୁଁ କହିଲି, ପ୍ରାୟତଃ ଆମେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ରଖିଛୁ ଏବଂ ତା ସହିତ ଏଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁମାନେ ସବୁ ଆସିଛନ୍ତି ବ୍ୟବସାୟୀ କରିବା ପାଇଁ, ମାଆମାନେ SHG stall ମାନେ, ସେମାନେ ମଧ୍ୟ ତାଙ୍କର ସାମଗ୍ରୀମାନ ଆଣି ନେଇକି ଆସିଛନ୍ତି ବିଜନେସ୍ କରିବା ପାଇଁକି। ଆଉ ନାଇଁ, ସେମିତି କିଛି କଥା ନାହିଁ। ଯେଉଁ ମୁଁ କେବଳ ଏତିକି କହିବି, ଯେଉଁ ଅଞ୍ଚଳରେ ସ୍ନେହ ଏବଂ ପ୍ରେମ ମିଳେ, ଚନ୍ଦ୍ରସାରଥୀ ସେଠି ବାନ୍ଧି ହେଇଯାଏ। ତେଣୁକରି ସେଇଟା ଯେଉଁଠି ବି ଆଜି ବି ଏଠି ଅଛି, ଗତକାଲି ସାଲେପୁରରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଦରକୁ ଆସିଲି। ଏଠି ମଧ୍ୟ ଲୋକଙ୍କର ଅକୁଣ୍ଠିତ ଚିତ୍ତରେ ଭଲ ପାଇବା, ସ୍ନେହ ପାଉଛି। ତେଣୁକରି ମୋର କର୍ତ୍ତବ୍ୟ ହିସାବରେ ମୋର ଯାହା କରିବା କଥା, ମୁଁ ଏକ ଛୋଟ ପ୍ରୟାସ କରିଛି ସମସ୍ତଙ୍କ ମନୋରଞ୍ଜନର ଏକ ଖୋରାକ ଯୋଗାଇବା ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବ ବୋଲି।
କଟକ ସଦର ଅଞ୍ଚଳରେ ଏମିତି ଗୋଟେ ବଡ଼ କାର୍ଯ୍ୟକ୍ରମ କିଛି ଅନେକ ଏଇ ପାପର କାର୍ଯ୍ୟକ୍ରମ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ମନ ହୃଦୟ ପାଇଁ ମନୋରଞ୍ଜନର ଆବଶ୍ୟକତା ଅଛି, କିନ୍ତୁ ସେ ମନୋରଞ୍ଜନ ସୁସ୍ଥ ହେବାର ଆବଶ୍ୟକତା ଅଛି। ଲୋକଙ୍କର ଦୈନନ୍ଦିନ ଜୀବନ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଯେଉଁ ପରିକଳ୍ପନା ଥିଲା, ସେ ସାକାର ହେବା ପାଇଁ ଗୋଟେ ମଞ୍ଚର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଆମେ କଟକ ସଦର ସାମାଜିକ ଓ ସାଂସ୍କୃତିକ ସାଂସଦ ବୋଲି ଗୋଟେ ପରିକଳ୍ପନା କରିଥିଲୁ ଏବଂ ତାର ପ୍ରଥମ ଥର ପାଇଁ ଏହାର ଅନ୍ୟାନ୍ୟ ବହୁତ କଥା ଅଛି। ପ୍ରାଥମିକ ସ୍ତରରେ ଆମେ ମହାନଦୀ ତଟ ଉତ୍ସବ ହିଁ ଆରମ୍ଭ କରିଛୁ। ମହାନଦୀକୁ ଆମେ କେବଳ ଗୋଟେ ନଦୀ ହିସାବରେ ନୁହେଁ, ମା ଭାବରେ ଜାଣୁ। ଆଜି ମହାନଦୀର ଅବସ୍ଥା ଆପଣମାନେ କ'ଣ ଜାଣିଛନ୍ତି। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ବାରମ୍ବାର ବାରମ୍ବାର।
ଲୁବନା ଜାଫରିନ, ମୁଁ କବୀର ପ୍ରଡ୍ୟୁସର ଗ୍ରୁପର ସେକ୍ରେଟାରୀ ଏବଂ ଏକ ବୈଦ୍ୟ ଅଟେ। ଆମକୁ ଓରମାସ ତରଫରୁ ଏଇ ମହାନଦୀ ତଟ ଉତ୍ସବରେ ଲେଟର ଦିଆହେଇଛି। ଏଇଟା ମେଳା ଆଜି ଆରମ୍ଭ ହେଉଛି ଆଉ ଏଠି ଆମେ ଆସିଛୁ ଆମର ଆୟୁର୍ବେଦିକ ପ୍ରଡ଼କ୍ଟସ୍ ମେଡ଼ିସିନ ସେଲ୍ କରିବା ପାଇଁ ଆଜ୍ଞା। ଆମର ତ ବହୁତ ଆଶା ଅଛି କି ଏଠି ଭଲ ବେପାର ହେବ। ଫାର୍ଷ୍ଟ ଟାଇମ୍ ହେଉଛି, କିନ୍ତୁ ଯାହା ହଉ ମାନେ ଲାଗୁଛି ଆଜିଠୁ ଯେ ଭଲ ବେପାର ହେଲା ଭଳିଆ। ଆମର ବି ବହୁତ ଭଲ ପ୍ରଡ଼କ୍ଟ ଆମେ ଆଣୁଛୁ। ଏଇଟା ଦେଖନ୍ତୁ, ଏଇଟା ଆମର ପେନ୍ ଅଏଲ୍। ଏଇଟା ଆପଣଙ୍କର ଯେକୌଣସି ପେନ୍ ଥାଉ, ଆଣ୍ଠୁ ଗଣ୍ଠି, ଅଣ୍ଟା, spondylitis, sciatica, muscle pain, muscle cramp, ସବୁଥିରେ ବହୁତ ଭଲ ରେଜଲ୍ଟ ଦିଏ। ଏଇଟା ଆମର ଫାଷ୍ଟ ପ୍ରଡ୍ୟୁସର ଗ୍ରୁପ୍ ଯିଏକି ମେଡ଼ିସିନରେ ଆମର ଓଡ଼ିଶାର। ହଁ, ଆମର ସବୁ ହାତ ତିଆରି ଆଜ୍ଞା, ସବୁ ମୋ ପ୍ରଡ଼କ୍ଟ ଆଜ୍ଞା। ଆମର ଆଟଲିଷ୍ଟ ଆମର 10ଟା SHG ମିଶିକି ଆମର ଗୋଟେ PG ତିଆରି ହେଇଛି। ଆମର 31 ମେମ୍ବର୍ସ ଆମ ସାଙ୍ଗରେ ଜଡ଼ିତ ହେଇ କାମ କରୁଛନ୍ତି। ସେ ତ ବିକ୍ରି ଉପରେ ଡିପେଣ୍ଡ। ଯଦି ଆପଣଙ୍କର 5 ଡେଜ୍ରେ ଭଲ ବିକ୍ରି ହେଲା, 2ରୁ 2.5 ଲକ୍ଷ ଟଙ୍କା ବିକ୍ରି ହେଲା, ତାହେଲେ ଭଲ ପ୍ରଫିଟ୍ ହେବ। ଏବେ ବି ମାନେ ଆମର ଯେତେ ପ୍ରଫିଟ୍ ହୁଏ ବି ଆମେ ସମସ୍ତେ ମିଳି ବାଣ୍ଟିକି ରଖୁ ଆଜ୍ଞା।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।